ନମସ୍କାର। ମହାଶିବରାତ୍ରୀ ଅବସରରେ ଆଜି ଦେଖିବା କି ସାରା ଦେଶ ଚଳଚଞ୍ଚଳ ହୋଇପଡ଼ିଛି। ମହାଶିବଙ୍କର, ଦେବଦେବ ମହାଦେବଙ୍କର ଆଜି ଆରାଧନା କରାଯାଉଛି। ସବୁଠି ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଏହାକୁ ନେଇ ରହିଛି ଆଜିର ସ୍ବତନ୍ତ୍ର ଉପସ୍ଥାପନା ମହାଶିବରାତ୍ରୀ।
ଶିବ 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 ନମଃ ଶିବ ଓମ୍ ନମଃ ଶିବାୟ।
ଆଜି ଆମେ ଆମ କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ସ୍ଥାନରେ ଯେଭଳି ଭାବରେ ମହାଶିବରାତ୍ରୀ ପାଳନ କରାଯାଉଛି, ଦେବଦେବ ମହାଦେବଙ୍କର ଆରାଧନା କରାଯାଉଛି, ସବୁଠି ଚିତ୍ର ଆପଣଙ୍କୁ ଦେଖାଇବୁ। କିନ୍ତୁ ଯେଭଳି ଭାବରେ ବିଭିନ୍ନ ମନ୍ଦିରରେ ଲୋକମାନଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି ଭକ୍ତଙ୍କର, ଆମେ ଯଦି ଦେଖିବା କି ଲିଙ୍ଗରାଜ ମନ୍ଦିର କଥା ଯଦି କହିବା, ମହାଶିବରାତ୍ରୀ ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଏକାମ୍ର କ୍ଷେତ୍ର। ମନ୍ଦିରରେ ଲାଗିଛି ଲୋକମାନଙ୍କର, ଭକ୍ତମାନଙ୍କର ପ୍ରବଳ ଭିଡ଼। ଦିନ ତମାମ ଲମ୍ବା ଲାଇନରେ ଆସି ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି ମାନସିକଧାରୀ। ସନ୍ଧ୍ୟାରେ ମନ୍ଦିର ବେଢ଼ାରେ ଦୀପ ଜାଳିବା ସହିତ ଉଜାଗର ବ୍ରତ ପାଳିଛନ୍ତି ବ୍ରତଧାରୀ। ସାମାଜିକ ଦୂରତା ରକ୍ଷା କରି 6 ଫୁଟର ଦୂରତାରେ ଦୀପ ଜାଳୁଛନ୍ତି ଶ୍ରଦ୍ଧାଳୁ। ରାତି 10ଟାରେ ଉଠିବ ମହାଦୀପ। ଏହାପରେ ପରମ୍ପରା ଅନୁସାରେ ବିଳମ୍ବିତ ରାତିରେ ହରିହର ଭେଟ ହେବ। ତେବେ ସାମାଜିକ ଦୂରତା ରଖି ଦୀପ ଜାଳୁଛନ୍ତି ଶ୍ରଦ୍ଧାଳୁ। ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ତେବେ କୋଏମ୍ବାଟୁରରେ ଯଦି ଦେଖିବା କି ଇଶା ଫାଉଣ୍ଡେସନ ପକ୍ଷରୁ ମହାଶିବରାତ୍ରୀ ପାଳନ କରାଯାଉଛି, ତ ସେଠାରେ କିଭଳି ପାଳନ କରାଯାଉଛି ମହାଶିବରାତ୍ରୀ, ଆମେ ନିଶ୍ଚିତ ଭାବରେ ସିଧା ପ୍ରସାରଣ ଦେଖିବା। ତେବେ ମହାଶିବରାତ୍ରୀ ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଏକାମ୍ର କ୍ଷେତ୍ର। ମନ୍ଦିରରେ ଭକ୍ତମାନଙ୍କର, ଲୋକମାନଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଦିନ ତମାମ ଆମେ ଦେଖିଥିଲେ କି ଭକ୍ତମାନେ, ଶ୍ରଦ୍ଧାଳୁମାନେ ଲମ୍ବା ଲାଇନରେ ଆସି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ସନ୍ଧ୍ୟାରେ ମନ୍ଦିର ବେଢ଼ାରେ ଦୀପ ଜାଳିବା ସହିତ ଉଜାଗର ବ୍ରତ ପାଳିଛନ୍ତି ବ୍ରତଧାରୀ। ବର୍ତ୍ତମାନ ସେଠାକାର କିଭଳି ପରିବେଶ ରହିଛି, ଭକ୍ତମାନଙ୍କର ଭିଡ଼ କିଭଳି ରହିଛି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ଲିଙ୍ଗରାଜ ମନ୍ଦିର ପ୍ରାଙ୍ଗଣକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ବର୍ତ୍ତମାନ ସେଠାକାର ପରିବେଶ ଆପଣ କିଭଳି ଦେଖୁଛନ୍ତି? ଭକ୍ତମାନଙ୍କର କିଭଳି ଭାବରେ ଭିଡ଼ ଆପଣ ଦେଖୁଛନ୍ତି? ଯେହେତୁ ସନ୍ଧ୍ୟା ସମୟ, ମାନସିକଧାରୀମାନେ ଆସୁଛନ୍ତି ଏବଂ ମନ୍ଦିର ବେଢ଼ାରେ ଯେଭଳି ଭାବରେ ଦୀପ ଜାଳୁଛନ୍ତି, କିଭଳି ଦେଖୁଛନ୍ତି ପରିବେଶ ସେଠାକାର?
ବାବା ଡାକିଛନ୍ତି ବା ବାବାଙ୍କର ଡାକରା ହେଇଛି, ଭକ୍ତଟି ଆସିଛି, ତେଣୁ ସେଇଥିପାଇଁ ଚଳଚଞ୍ଚଳ ହେଇଛି ଲିଙ୍ଗରାଜଙ୍କ ପୀଠ। ଆଉ ମୁଁ ସେ କୂଅ ପଛପଟ ଅଛି, ଯେଉଁ କୂଅରୁ ପ୍ରତ୍ୟେକ ଦିନ ନୀତିକାନ୍ତି ପାଇଁ ଏଇଠୁ ଜଳ ନିଆଯାଏ ଏବଂ ଯେଉଁ ମହାଦୀପ ଉଠେ ଏଇ କୂଅରୁ ମଧ୍ୟ ଜଳ ନିଆଯାଏ। ତେଣୁ ସେଇଥିପାଇଁ ଆଉ କିଛି ସମୟ ପରେ ମଧ୍ୟ ଏଠି ଭିଡ଼ ପରିଲକ୍ଷିତ ହେବ ଏବଂ ବାବାଙ୍କୁ ଦର୍ଶନ କରିବା ପାଇଁ ଏଇ ଉତ୍ତର ଦ୍ୱାର ପାଖରେ ବର୍ତ୍ତମାନ ଆମେ ଛିଡ଼ା ହେଇଛୁ।
ଯେତେବେଳେ ପୂର୍ବ ଦ୍ୱାର ଦେଇ ଭକ୍ତ ଶ୍ରଦ୍ଧାଳୁଟିଏ ବର୍ତ୍ତମାନ ଏଠାକୁ ଆସୁଥିଲେ, ତେଣୁ ପରବର୍ତ୍ତୀ ସମୟରେ ସେମାନଙ୍କୁ ଉତ୍ତର ଦ୍ୱାର ଦେଇ ଭିତରକୁ ଛଡ଼ାଯାଉଛି। କରୋନା ଗାଇଡ଼ଲାଇନ୍ ସରକାରଙ୍କର ଯେଉଁ କଟକଣା ରହିଛି ତାକୁ ସମସ୍ତେ ଅନୁପାଳନ କରୁଛନ୍ତି ଏବଂ ଧୀରେ ଧୀରେ ଭକ୍ତଙ୍କର ସମାଗମ ଲାଗି ରହିଛି। ତେଣୁ ଯେତେବେଳେ ବାବାଙ୍କ ଡୋରି ଲାଗିଛି, ଭକ୍ତଟି ସେଥିରୁ କେମିତି ବା ବାଦ ପଡ଼ିବ? ତେଣୁ ସେ ହିଁ ଆସିବ ହିଁ ଆସିବ। ତେଣୁ ଯେତେ ପ୍ରତିବନ୍ଧକ ହଉ, ଯେତେ ବାଧା ହଉ, ତେଣୁ ସରକାରଙ୍କର ଗାଇଡ଼ଲାଇନ୍ ମାନି ତେଣୁ ସେମାନେ ଏଠାକୁ ଆସିଛନ୍ତି। ଏବେ ଧୂପ ଦୀପ ଏବଂ ଆଳତି ମଧ୍ୟ ଲାଗିଛି ଏବଂ ଭକ୍ତଙ୍କର ମଧ୍ୟ ବେଶ ଭିଡ଼ ମଧ୍ୟ ଲାଗିକି ରହିଛି। କ'ଣ ପାଇଁ କ'ଣ ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ଏଇ ଯେଉଁ ବର୍ତ୍ତମାନ ମାହୋଲ, ତେଣୁ ସମସ୍ତେ ବ୍ରତ କରିଛନ୍ତି ମାନସିକଧାରୀମାନେ, ଆପଣଙ୍କର କ'ଣ ଏମିତି ମାନସିକ ଅଛି ଏବଂ ଆପଣ ଏଠାକୁ ଆସିଛନ୍ତି, କେମିତି ଲାଗୁଛି ଏ ମାହୋଲ?
ମାନସିକ ତ ନିହାତି ରହିଛି, ତଥାପି ଶିବଙ୍କୁ ସେଇଟା ପ୍ରକାଶ କରାଯାଇ ପାରିବନି। ମାନସିକଟା ମାନସିକ ହିସାବରେ ରହିବ।
କ'ଣ କହିବେ, କ'ଣ ମାହୋଲ ଲାଗୁଛି?
ମାହୋଲ ବହୁତ ବହୁତ ଶୃଙ୍ଖଳା ମାହୋଲ ଅଛି। ସମସ୍ତେ ଆମେ କୋଭିଡ ନିୟମ ପାଳନ କରିକି ଦୀପ ଲଗେଇଛୁ, ସାମାଜିକ ଡିଷ୍ଟାନ୍ସ ରଖିଛୁ, ଆଉ ଏମିତି ଶିବଙ୍କୁ ଆରାଧନା କରୁଛୁ। ଆଉ
कैसे लग रहा है आपको ये जो पवित्र जागर के लिए, कैसे लग रहा है?
हाँ, बहुत अच्छा लग रहा है। इस बार पहली बार आए हैं यहाँ पर, इस बार बहुत आके अच्छा लग रहा है।
पहली बार आया था?
हाँ, पहली बार आए हैं। हम लोग वेस्ट बंगाल से आए हैं, तो आके बहुत अच्छा लगा इस बार देख के।
ये जो कोरोना का गाइडलाइन है, आप अनुपालन कर रहे हैं?
हाँ, कोरोना का गाइडलाइन तो बहुत अच्छे से फॉलो हो रहा है और आके भी अच्छा ही लगा।
ନିହାତି ଭାବରେ ଏ ଯେଉଁ କରୋନା ଗାଇଡଲାଇନ୍ ରହିଛି ତାକୁ ସମସ୍ତେ ଅନୁପାଳନ କରୁଛନ୍ତି। ଧୀରେ ଧୀରେ ସମସ୍ତେ ଯେଉଁମାନେ ଧୂପ ଆଣିଛନ୍ତି, ଦୀପ ଆଣିଛନ୍ତି, ତେଣୁ ସେମାନେ ମଧ୍ୟ କର୍ପୂର ଦେଇକି ମଧ୍ୟ ଘିଅ ଢାଳି ବର୍ତ୍ତମାନ ଦୀପ ଲଗାଉଛନ୍ତି। ମ୍ୟାଡ଼ାମ୍, ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ, ଯେହେତୁ ଧୀରେ ଧୀରେ ବର୍ତ୍ତମାନ ଭିଡ଼ ପରିଲକ୍ଷିତ ହେଉଛି, ଆପଣମାନେ ଆସିଛନ୍ତି, ସାମାଜିକ ଦୂରତା ରହିଛି, 6 ଫୁଟ ଦୂରତାରେ ବସିଛନ୍ତି, ଗତ ବର୍ଷର ଜାଗର ଏବଂ ଏ ବର୍ଷର ଜାଗର କେତେ ପ୍ରଭେଦ ରହିଛି?
ଗତ ବର୍ଷ ଜାଗର ଲୋକ ସଂଖ୍ୟା ଅଧିକା ଥିଲେ, କିନ୍ତୁ ଏମିତି ଏଇ ବର୍ଷ କୋଭିଡ ନିୟମ ଲାଗି ଆମେ ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରହୁଛୁ। ଆଉ ସବୁ ପ୍ରଭୁ ଲିଙ୍ଗରାଜଙ୍କ ଆଶୀର୍ବାଦ ଆମମାନଙ୍କ ପାଖରେ ରହି ଆମେ ମନ ଖୁସିରେ ଏଠି ଆସିକି ଦୀପ ଜାଳୁଛୁ। ଆଉ ପ୍ରଭୁ ଜଗନ୍ନାଥ, ପ୍ରଭୁ ଲିଙ୍ଗରାଜ ଦେବ ଆମକୁ ସାହା ହୁଅନ୍ତୁ, ଏ କୋଭିଡରୁ ରକ୍ଷା କରନ୍ତୁ।
ମ୍ୟାଡ଼ାମ୍, କ'ଣ କହିବାକୁ ଚାହୁଁଛନ୍ତି ଆଜିର?
ଆଜି ଆରଥରକ ତ ବହୁତ ଲୋକ ଥିଲେ, ଏଥର ବହୁତ କମ ଲୋକ ଅଛନ୍ତି, କିନ୍ତୁ ବହୁତ ମାହୋଲ କିନ୍ତୁ ବଢିଆ ଅଛି। ଡିଷ୍ଟାନ୍ସ ମେଣ୍ଟେନ କରିକି ଆମେ ଇଏ କରୁଛୁ। ଭଗବାନ ଲିଙ୍ଗରାଜ ଆମକୁ ମାନେ ଇଏ କରନ୍ତୁ, କୋଭିଡ ମାନେ ଦୂର କରିଦିଅନ୍ତୁ। ବହୁତ ମାହୋଲଟା ବହୁତ ଭଲ ଅଛି।
ନିହାତି ଭାବରେ ମାହୋଲ ବି ଭଲ ଅଛି ଏବଂ ଯାହା ରହିଛି ବିପଦ ଆପଦ ଏବଂ ସେ ସମୟରେ ପ୍ରଭୁ ହିଁ ସାହା ହୁଅନ୍ତୁ, ଏଇଭଳି ମଧ୍ୟ ବାର୍ତ୍ତା ଦେଉଛନ୍ତି ଯେଉଁମାନେ ଆସିଛନ୍ତି ଶ୍ରଦ୍ଧାଳୁମାନେ। ତେଣୁ ସେଇଥିପାଇଁ ଚଳଚଞ୍ଚଳ ହେଇଛି ଏଠି ଲିଙ୍ଗରାଜ କ୍ଷେତ୍ର। ତେଣୁ ଦେଖୁଥିବେ ଏ ଯେଉଁ ଧାଡ଼ି ଲମ୍ବିଛି, ଏ ଧାଡ଼ି ପୁରା ତିନି ଥାକିଆ ଭାବରେ ଲମ୍ବିଛି। ବାହାରେ ଗୋଟେ, ଭିତର ପ୍ରାଙ୍ଗଣ ଭିତରେ ଗୋଟେ ଏବଂ ଭିତରକୁ ଏଣ୍ଟ୍ରି କରିବା ପାଇଁ ମଧ୍ୟ ଆଉ ଗୋଟେ ଧାଡ଼ି ହେଇଛି। ତାର ଭିତରେ ଶ୍ରଦ୍ଧାଳୁମାନେ ଆସିଛନ୍ତି ବିଭିନ୍ନ ସ୍ଥାନରୁ। ପ୍ରବଳ ଭିଡ଼ ଲାଗିକି ରହିଛି, ହାତରେ ନଡ଼ିଆ ରହିଛି ଏବଂ ତା ସାଙ୍ଗରେ ମଧ୍ୟ ଭୋଗ କରିବେ, ତେଣୁ ସେଥିପାଇଁ ମଧ୍ୟ ସମସ୍ତେ ଏଠିକି ଆସିକି ଏଠି ଠିଆ ହେଇଛନ୍ତି। ଏବଂ ନିୟମ ମଧ୍ୟ ବଦଳିଛି, ଯେତେବେଳେ କୁହାଯାଉଥିଲା ଧୂପ ଲାଗିପାରିବନି, ତା ପରବର୍ତ୍ତୀ ସମୟରେ ମଧ୍ୟ ଲାଗିଛି। ଆଜ୍ଞା, କ'ଣ କହିବେ ଆପଣ, ଯେତେବେଳେ ଆପଣ ଏଠିକି ଆସିଛନ୍ତି, ଭିଡ଼ ଲାଗିଛି, ତା ଭିତରେ ହାତରେ ନଡ଼ିଆ ରହିଛି ଏବଂ कैसे लग रहा है आपको? कहाँ पर से आए हैं, कैसे लग रहा है आपको?
यहाँ पे अच्छा लग रहा है। हम लोग छत्तीसगढ़ से हैं।
कैसे लग रहा है आपको?
यहाँ अच्छा लग रहा है अभी।
ନିହାତି ଭାବରେ ଯେଉଁମାନେ ଆସିଛନ୍ତି ଛତିଶଗଡ଼ରୁ, ତାଙ୍କୁ ମଧ୍ୟ ଏ ମାହୋଲରେ ବହୁତ ତାଙ୍କୁ ବର୍ତ୍ତମାନ ବହୁତ ବଢ଼ିଆ ଲାଗୁଛି। ତେଣୁ ସେ ମଧ୍ୟ ଗୋଟେ ସନ୍ଦେଶ ମଧ୍ୟ ଦେଉଛନ୍ତି। ତେଣୁ ଧୀରେ ଧୀରେ ମଧ୍ୟ ଯେଉଁ ରହିଛି ନୀତିକାନ୍ତି ରହିଛି, ତାହା ମଧ୍ୟ ଧୀରେ ଧୀରେ ସମାପନ ହେଉଛି। ତେଣୁ ଯାହା ଆମେ କହିବା ମୋଟାମୋଟି ଭାବରେ ଯଦି ଆମେ କହିବା, ଯାହା ନୀତିକାନ୍ତିର ତଥ୍ୟ ବର୍ତ୍ତମାନ ରହିଛି ଆମ ପାଖରେ, ଯଦି ଆମେ କହିବା ସନ୍ଧ୍ୟା 7ରୁ ଆରମ୍ଭ ହେବ, ପହୁଡ଼ ଆରମ୍ଭ ହେବ, ତାପରେ ସନ୍ଧ୍ୟା ଆଳତୀ ଏବଂ ଟେରାଫିଟା ଆରମ୍ଭ ହେବ, ତାପରେ ମାଜଣା ବେଶ ଆରମ୍ଭ ହେବ, ପରବର୍ତ୍ତୀ ସମୟରେ ଯାତ୍ରା ପୂଜା ଓ ବେଢ଼ା ଆରମ୍ଭ ହେବା ପରେ ତାପରେ ସନ୍ଧ୍ୟା ଧୂପ ଓ ତୀର୍ଥ ଜଳ ଆନୟନ ରହିଛି, ମହାଦୀପ ଦର୍ଶନ ରହିଛି, ସାହାଣ ମେଳା ଦର୍ଶନ ରହିଛି ଏବଂ ସନ୍ଧ୍ୟା ଧୂପ ପୂଜା ମଧ୍ୟ ରହିଛି। ଇଏ ରହିଛି ମୋଟାମୋଟି ବର୍ତ୍ତମାନ ମନ୍ଦିରରେ ଏ ଯେଉଁ ଅପଡେଟ୍ ରହିଛି ତାହା ନୀତିକାନ୍ତି ସଂକ୍ରାନ୍ତ।
ତା ସହିତ ସୁମନ୍ତ, ଦେଖନ୍ତୁ, ରାତି 10ଟାରେ ମହାଦୀପ ଉଠିବ। ଜାଣିବାକୁ ଚାହିଁବୁ କି ସେ ଦିଗରେ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଏବଂ ଆପଣ ତ ନିଶ୍ଚିତ ଭାବରେ ଚିତ୍ର ଦେଖାଇଲେ, କେବଳ ରାଜଧାନୀ ବାସିନ୍ଦା କାହିଁକି, ରାଜ୍ୟର ବିଭିନ୍ନ ସ୍ଥାନ କାହିଁକି, ରାଜ୍ୟ ବାହାରୁ ମଧ୍ୟ ଦେଖିବା କି ଅନେକ ସଂଖ୍ୟାରେ ଭକ୍ତଙ୍କର ସମାଗମ ହୋଇଛି। ଭକ୍ତ ଭଗବାନଙ୍କ ସେହି ଅପୂର୍ବ ମିଳନ, କାହିଁକିନା କୋଭିଡ ଯୋଗୁଁ ଦେଖିବା କି ଲିଙ୍ଗରାଜ ମନ୍ଦିର ମାସ ମାସ ଧରି ବନ୍ଦ ରହିଥିଲା, ଭକ୍ତ ଭଗବାନଙ୍କ ମିଳନ ହୋଇପାରୁନଥିଲା। ଆଜି ସେହି ଅପୂର୍ବ ସୁଯୋଗ ଆସିଛି ଏବଂ ସମସ୍ତେ ଆଜି ମହାଦେବଙ୍କର ଆରାଧନା କରୁଛନ୍ତି। ଯେହେତୁ ରାତି 10ଟାରେ ମହାଦୀପ ଉଠିବ, ସୁମନ୍ତ, ଜାଣିବାକୁ ଚାହିଁବୁ କି କ'ଣ ସବୁ ସେ ନେଇକି ବ୍ୟବସ୍ଥା କରାଯାଇଛି?
ନିଜେ ଜିଲ୍ଲାପାଳ ଏଠାକୁ ଆସିଛନ୍ତି ଏବଂ ସେ ମଧ୍ୟ ସ୍ଥିତି ପରଖୁଛନ୍ତି ଏବଂ ଯାହାର ଯେଉଁମାନେ ସରକାରୀ ଅଧିକାରୀମାନେ ନିୟୋଜିତ ହୋଇଛନ୍ତି, ପ୍ରଶାସନିକ ଅଧିକାରୀମାନେ ନିୟୋଜିତ ହୋଇଛନ୍ତି, ତେଣୁ ତାଙ୍କ ସହିତ ଆଲୋଚନା ଚାଲିଛି। ଯେଉଁମାନେ ମନ୍ଦିର ସେବାୟତର ପ୍ରମୁଖ କର୍ମକର୍ତ୍ତା ଅଛନ୍ତି, ଯାହା ପୂର୍ବରୁ ନୀତି ନିର୍ଦ୍ଧାରଣ ହୋଇଥିଲା, ତେଣୁ ତାହା କିଭଳି ଭାବରେ ଠିକଣା ସମୟରେ ସମାପନ ହେବ, ତେଣୁ ସେ ନେଇକି ମଧ୍ୟ ପୁରା ତାପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ତେଣୁ ତା ଉପରେ ମଧ୍ୟ ଗୋଟିଏ ନୀତିଗତ ନିଷ୍ପତ୍ତି ନିଆଯାଇଛି। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ମୋଟାମୋଟି କହିବା, ଯେଉଁ 10ଟା ଟାଇମ୍ ରହିଛି, 10ଟାରୁ 10:30 ଭିତରେ ମହାଦୀପ ଉଠିବ। ତେଣୁ ଯେଉଁମାନେ ଅଛନ୍ତି ମନ୍ଦିର ସେବାୟତମାନେ ଅଛନ୍ତି, ଯେଉଁମାନେ ପ୍ରମୁଖ କର୍ମକର୍ତ୍ତା ଅଛନ୍ତି, ତେଣୁ ସେମାନେ ମଧ୍ୟ ସମସ୍ତେ ଏଠାରେ ଉପସ୍ଥିତ ରହୁଛନ୍ତି ଏବଂ ତାଙ୍କ ଉପରେ ମଧ୍ୟ ନଜର ରହିଛି। ଏବଂ ଏ ଯେଉଁମାନେ ଯଦି ଆମେ କହିବା ମୋଟାମୋଟି ଭାବରେ, ଯଦି ଆମେ କହିବା ରାଜ୍ୟ ବାହାରୁ ମଧ୍ୟ ଅନେକ ଭକ୍ତ ଆସିଛନ୍ତି। ଆଜ୍ଞା, କ'ଣ କହିବେ, କେମିତି ଲାଗୁଛି ଆପଣଙ୍କୁ?
ଆଜ୍ଞା, ଆମେ ଖୋର୍ଦ୍ଧା ରୋଡ଼ରୁ ଆସିଛୁ। ଆମେ ଦେଖୁଛୁ ମନ୍ଦିର ବର୍ତ୍ତମାନ ଠିକ୍ ଲାଇନ୍ରେ ଚାଲିଛି, କିଛି ଅସୁବିଧା ନାହିଁ। ଆଉ ଧୀରେ ଧୀରେ ଠାକୁରଙ୍କ ଦର୍ଶନ, 10ଟାରେ ଦୀପ ଉଠିବ ବୋଲି ଆମେ ଶୁଣିଛୁ। ଦୀପ ଉଠିଲା ପରେ ପ୍ରସାଦ ପାଇବୁ, ଠାକୁରଙ୍କ ଯିବୁ।
ମହାଦୀପ ଉଠିବ, କେତେ ଆନନ୍ଦ ଲାଗୁଛି?
ଆଜ୍ଞା, ବଢ଼ିଆ, ମାନେ ବହୁତ ସୁରୁଖୁରୁରେ ଏ ବର୍ଷ ଶାନ୍ତିରେ ଚାଲିଛି। ଲୋକ ସେତେ ଭିଡ଼ ନାହାନ୍ତି, ଭଲ ଡିଷ୍ଟାନ୍ସ ବି ମେଣ୍ଟେନ୍ ହେଉଛି, ଭଲ ଭଲ ଲାଗୁଛି।
ମହାଦୀପ ଉଠିବ, ତେଣୁ ସେଥିପାଇଁ ସମସ୍ତେ ସେଇ ମହାର୍ଘ୍ୟ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି, କାରଣ ସେଇ ମୁହୂର୍ତ୍ତ ଗୋଟେ ପବିତ୍ର ମୁହୂର୍ତ୍ତ ଏବଂ ସେଇ ମୁହୂର୍ତ୍ତରେ ମଧ୍ୟ ସମସ୍ତ ଭକ୍ତଟିଏ ମଜିଯାଏ, ହଜିଯାଏ ଏବଂ ସେଇ ଭଗବାନଙ୍କର ଯେଉଁ ଡାକରା ଅଛି ସେଥିରେ ମଧ୍ୟ ବା ଯେଉଁ ମାନସିକ ଯେଉଁ ଅଛି, ତେଣୁ ତାକୁ କିଭଳି ସାଫଲ୍ୟ ହେବ ବା ସଫଳ ହେବ, ତେଣୁ ସେଥିପାଇଁ ମଧ୍ୟ ଭକ୍ତଟିଏ କାହିଁକି କେତେ ଦୂରରୁ ଆସିଛି। ତେଣୁ ଯଦି ଆମେ କହିବା ମହାଦୀପ ଯେଉଁ ଉଠିବା ନେଇ ମଧ୍ୟ ଯେଉଁ ପ୍ରଶାସନିକ ଯେଉଁ ସ୍ତରରେ ନିଷ୍ପତ୍ତି ହେଇଥିଲା, ମନ୍ଦିର ପ୍ରଶାସନ ତରଫରୁ ଯେଉଁ ନିଷ୍ପତ୍ତି ହେଇଥିଲା, ସରକାରଙ୍କ ତରଫରୁ ଯେଉଁ ନିଷ୍ପତ୍ତି ହେଇଥିଲା, ସେବାୟତମାନେ ଯେଉଁ ବସିଥିଲେ, ତେଣୁ ତା ଠିକଣା ସମୟରେ ଉଠିବ ବୋଲି ମଧ୍ୟ ସମସ୍ତେ ଆଶାବାଦୀ ଅଛନ୍ତି।
ଆମେ ନିଶ୍ଚିତ ଭାବରେ ସୁମନ୍ତ ସିଧାସଳଖ ଦୃଶ୍ୟ ଦେଖିପାରୁଛୁ, ଯେଭଳି ଭାବରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ମନ୍ଦିର ପ୍ରଶାସନ ପକ୍ଷରୁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସମସ୍ତେ ସାମାଜିକ ଦୂରତା ରଖି ହିଁ ବସିଛନ୍ତି, ଦୀପ ଜଳାଉଛନ୍ତି ଏବଂ ଭକ୍ତ ଭଗବାନଙ୍କର ସେହି ଅପୂର୍ବ ମିଳନ ଏବଂ ସମସ୍ତେ ମହାଦେବଙ୍କୁ, ଦେବଦେବ ମହାଦେବଙ୍କୁ ଆରାଧନା କରୁଛନ୍ତି। ଧନ୍ୟବାଦ ସୁମନ୍ତ ଆପଣଙ୍କ ତମାମ ସୂଚନା ପାଇଁ। ସବୁଠି ଆଧ୍ୟାତ୍ମିକ ପରିବେଶ ଦେଖିବାକୁ ମିଳିଛି। ଦେବଦେବ ମହାଦେବଙ୍କୁ ସବୁଠାରେ ଆରାଧନା କରାଯାଉଛି। ଦେଶର ବିଭିନ୍ନ ଶୈବପୀଠ ଚଳଚଞ୍ଚଳ ହୋଇପଡ଼ିଛି। ପୁରୀର ବାବା ଲୋକନାଥଙ୍କ ମନ୍ଦିରରେ ମଧ୍ୟ କଟକଣା ମଧ୍ୟରେ ଜାଗର ଯାତ୍ରା ଅନୁଷ୍ଠିତ ହେଉଛି। ଭକ୍ତମାନେ ସାମାଜିକ ଦୂରତା ରଖି ଲାଇନରେ ଯାଉଛନ୍ତି, ଦେବଦେବଙ୍କ ଦର୍ଶନ କରୁଛନ୍ତି, ତା ସହିତ ଦୀପ ମଧ୍ୟ ଜାଳୁଛନ୍ତି ଏବଂ ଲୋକନାଥଙ୍କ ଦର୍ଶନ ପାଇଁ ଦିନ ତମାମ ଭକ୍ତମାନଙ୍କର ପ୍ରବଳ ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା। ମହାଶିବରାତ୍ରୀ ପାଇଁ ଜାମ୍ମୁ କାଶ୍ମୀରରେ ପ୍ରସିଦ୍ଧ ଶଙ୍କରାଚାର୍ଯ୍ୟ ମନ୍ଦିରକୁ ସୁନ୍ଦର ଭାବରେ ସଜ୍ଜିତ କରାଯାଇଛି। ମହାପ୍ରଭୁ ଶିବଙ୍କର କମନୀୟ ରୂପ ଦେଖିବା ଲାଗି ପ୍ରବଳ ଭକ୍ତଙ୍କର ଭିଡ଼ ଲାଗିଛି। ପ୍ରସିଦ୍ଧ ଡାଲ ହ୍ରଦ କୂଳରେ ଥିବା ଏହି ପାହାଡ଼ରେ ଥିବା ଏକ ମନ୍ଦିରକୁ ରଙ୍ଗୀନ ଆଲୋକରେ ମାଳାରେ ସୁସଜ୍ଜିତ କରାଯାଇଛି। ଏହି ମନ୍ଦିରର ସ୍ୱତନ୍ତ୍ର ପୂଜାର ଆୟୋଜନ କରାଯାଇଥାଏ। ସେଥିପାଇଁ ଭକ୍ତମାନଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଭକ୍ତମାନେ ସାମାଜିକ ଦୂରତା ରଖି ମନ୍ଦିରକୁ ଆସୁଛନ୍ତି, ଦେବଦେବ ମହାଦେବଙ୍କର ଦର୍ଶନ କରୁଛନ୍ତି। ତ ଆଲୋକମାଳାରେ ସୁସଜ୍ଜିତ କରାଯାଇଛି ଜାମ୍ମୁ କାଶ୍ମୀର ଏହି ମନ୍ଦିରକୁ। ଇଏ ହେଉଛି ଜାମ୍ମୁ କାଶ୍ମୀର ସେହି ପ୍ରସିଦ୍ଧ ମନ୍ଦିର ଶଙ୍କରାଚାର୍ଯ୍ୟ ମନ୍ଦିର, ଯାହାକୁ ଅତି ସୁନ୍ଦର ଭାବରେ ସଜ୍ଜିତ କରାଯାଇଛି। ଆପଣ ତାର ଚିତ୍ର ଦେଖିପାରୁଛନ୍ତି ଏବଂ ମହାପ୍ରଭୁ ଶିବଙ୍କର ସେହି କମନୀୟ ରୂପ ଦେଖିବା ଲାଗି ଭକ୍ତଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଭକ୍ତମାନେ ସାମାଜିକ ଦୂରତା ରକ୍ଷା କରି ଆସୁଛନ୍ତି ଲମ୍ବା ଲାଇନରେ ଏବଂ ଦେବଦେବ ମହାଦେବଙ୍କର ଦର୍ଶନ କରୁଛନ୍ତି। ଏହି ମନ୍ଦିରଟି ପ୍ରସିଦ୍ଧ ଡାଲ ହ୍ରଦ କୂଳରେ ଥିବା ଚବାରୱାନ ପାହାଡ଼ରେ ଥିବା ଏହି ମନ୍ଦିରକୁ ରଙ୍ଗୀନ ଆଲୋକମାଳାରେ ସୁସଜ୍ଜିତ କରାଯାଇଛି। ମହାଦେବ ଦର୍ଶନ ପାଇଁ କଟକ ସହରର ବିଭିନ୍ନ ଶୈବପୀଠରେ ଆଜି ସକାଳୁ ଭକ୍ତଙ୍କର ସମାଗମ ହୋଇଥିଲା। କଟକର ଅନ୍ୟତମ ପ୍ରସିଦ୍ଧ ମନ୍ଦିର ଧବଳେଶ୍ୱର ଏବଂ ଗଡ଼ଗଡ଼େଶ୍ୱର ମନ୍ଦିରରେ କଟକଣା ଜାରି କରାଯାଇଛି। ଏଣୁ ଅମରେଶ୍ୱର, ନାଗେଶ୍ୱର ମନ୍ଦିରରେ ଲାଗିଛି ଭକ୍ତଙ୍କର ଗହଳି। ରଙ୍ଗୀନ ଆଲୋକମାଳାରେ ଝଲସୁଛି ନାଗେଶ୍ୱର ମନ୍ଦିର। ସେପଟେ ମନ୍ଦିର ଭିତରେ ଦୀପ ଜାଳିବାକୁ ବାରଣ କରିଛି ପ୍ରଶାସନ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି।
ତ କଟକରେ କିଭଳି ରହିଛି ପରିବେଶ, ମହାଶିବରାତ୍ରିକୁ ନେଇକି ଭକ୍ତଙ୍କର କେତେ ଦୂର ସମାଗମ ହୋଇଛି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଦେବାଶିଷ ଧଳ ଆମ ପ୍ରତିନିଧି କଟକର ନାଗେଶ୍ୱର ମନ୍ଦିର ସମ୍ମୁଖରେ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଆମେ ଦେଖିପାରୁଛୁ ଯେଭଳି ଭାବରେ ଚିତ୍ର, ଆଜି ମହାପ୍ରଭୁ ଦେବଦେବ ମହାଦେବଙ୍କର ଆରାଧନା କରାଯାଉଛି। ସାମାଜିକ ଦୂରତା ରଖିକି ଭକ୍ତମାନେ କିଭଳି ଆସୁଛନ୍ତି ଏବଂ ମନ୍ଦିର ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଏବଂ ମହାଦୀପ କେତେବେଳେ ଉଠିବ?
ନିଶ୍ଚିତ ଭାବରେ ସ୍ୱାଗତିକା, କହିପାରିବା ନାଗେଶ୍ୱର ମନ୍ଦିରରେ ଏକ ପ୍ରକାର ସୁଶୃଙ୍ଖଳା ଭିତରେ କହିପାରିବା ପ୍ରଶାସନର ସମସ୍ତ ପ୍ରକାର ଗାଇଡଲାଇନକୁ ମାନି ପାଳନ କରାଯାଉଛି ଶିବରାତ୍ରି। ଯାହା ମନ୍ଦିର ପରିସର କଥା କହିପାରିବା, ମନ୍ଦିର ପରିସର ମଧ୍ୟରେ ସେଭଳି ଦୀପଦାନ ବ୍ୟବସ୍ଥା ନାହିଁ। ଅନ୍ୟପଟେ ଯୋଉ ଏଠି ଯୋଉ ସ୍ଥାନରେ ଅଛି, ପ୍ରତିବର୍ଷ ପ୍ରାୟ 108 ଦୀପ କୁହନ୍ତୁ ଲୋକମାନେ ସନ୍ଧ୍ୟା ସମୟ ବସିଥାନ୍ତି, କିନ୍ତୁ ଆଜି ସେଭଳି କିଛି ଦୃଶ୍ୟ ଦେଖାଯାଉଛି। ସିଧାସଳଖ ଆମ ସହିତ ପୂଜକ ଅଛନ୍ତି, ସିଧା ପୂଜକ ସହିତ କଥା ହେବା। କଣ କଣ ରହିଛି ଆଜିର ବ୍ୟବସ୍ଥା କଥା କହିବା, ମନ୍ଦିରର ବ୍ୟବସ୍ଥା କଥା କହିବା।
ହଁ, ମନ୍ଦିରର ଭଲ ବହୁତ ବଡ଼ ବ୍ୟବସ୍ଥା ହେଇଛି, କାରଣ ଆମର ଏଠି ପୋଲିସ ପ୍ରୋଟେକ୍ସନ ଭଲ ଅଛି। ସକାଳ 4:30 ବେଳେ ମନ୍ଦିର ଖୋଲା ହେଲା, ମନ୍ଦିର ରୀତିକାନ୍ତି ଯେମିତି ହେବା କଥା ହେଲା, ଆଉ ଅଳ୍ପ ଅଳ୍ପ ଲୋକ ଆସିଲେ, ଗାଇଡ ଲାଇନ ଭିତରେ ଆମର ଏଠି ପୂଜା ଅର୍ଚ୍ଚନା ହେଲା। ଏମିତି ସବୁ ବହୁତ ଶୃଙ୍ଖଳିତ ହିସାବରେ ଚାଲିଛି।
କେମିତି କଣ ରୀତିନୀତି ସକାଳୁ ପାଇବା, ସକାଳଠୁ ଆରମ୍ଭ ସନ୍ଧ୍ୟା ପର୍ଯ୍ୟନ୍ତ, ପୁଣି ରାତିରେ ମହାଦୀପ ପର୍ଯ୍ୟନ୍ତ କଣ କଣ ରୀତିନୀତି ଭଗବାନଙ୍କର ଚାଲିଛି?
ଆମର ଏଠି ଠାକୁରଙ୍କର ପ୍ରଥମେ ସକାଳୁ ନୈବେଦ୍ୟ ଆମର ଫଳମୂଳ ଲାଗି ହୁଏ, ତାପରେ ମଧ୍ୟାହ୍ନରେ ଅନ୍ନଭୋଗ ଲାଗି ହୁଏ, ତାପରେ ଲୋକଙ୍କର ଏମିତି ଅନେକ ଭୋଗରାଗ ବୈରାଗ୍ୟ ଆସେ। ସନ୍ଧ୍ୟାବେଳେ ମଧ୍ୟ ପୁଣି ପୁନର୍ବାର ଆମର ଏଠି ଅନ୍ନଭୋଗ ହୁଏ। ତାପରେ ଏମିତି ରାତିରେ ମହାଦୀପ ଉଠେ। ରାତିରେ ମହାଦୀପ 11:45 12ଟା ଭିତରେ ମହାଦୀପ ମଧ୍ୟ ଉଠେ।
କେତେ ଗୋଟେ କହିପାରିବେ କେତେ କିଲୋ ଘିଅର କେତେ?
ଆମର ଏଠି 30 କିଲୋରୁ 35 କିଲୋ ଭିତରେ ମହାଦୀପ ଆଜ୍ଞା ଉଠେ।
ଭକ୍ତମାନଙ୍କର ଗୋଟେ ଅପେକ୍ଷା ଥାଏ ଯେ ସେମାନେ ଦୀପଦାନ କରିବେ ମନ୍ଦିର ଭିତରେ, ସେଭଳି କିଛି ଯେହେତୁ ଦୂରେଇ ରହିଲେ ସେମାନଙ୍କ ମଧ୍ୟରେ କେତେ ଦୁଃଖ ଅଛି ଆପଣ?
ନିଶ୍ଚିତ ଭାବେ ସେଟା ବହୁତ ତାଙ୍କ ମନରେ ଦୁଃଖ ଥିଲା। ପ୍ରତିବର୍ଷ ଯେମିତି ବହୁତ ଲୋକ ବସି ଦୀପ ଜାଳନ୍ତି, ଠାକୁରଙ୍କୁ ପୂଜା ଅର୍ଚ୍ଚନା କରନ୍ତି, ସେ ସବୁ ଜିନିଷ ବନ୍ଦ ହେଇଗଲା। ଏ ବର୍ଷ ଆମେ ମଧ୍ୟ ବହୁତ ଦୁଃଖିତ ଯେ ଭକ୍ତମାନଙ୍କର ଏଇ ଆସିବା ଗହଳି ବନ୍ଦ ହେଇଗଲା, ସମସ୍ତଙ୍କର ଏମିତି ମନ ମଧ୍ୟ ଦୁଃଖ।
ଯିବା ସିଧା ମନ୍ଦିର ପରିସର ଭିତରେ ଯେଭଳିଆ କଥା ଆଳତି, ଏବେ ସନ୍ଧ୍ୟା ସମୟରେ ଆଳତି ହେଉଛି। ଲୋକମାନେ ଆପଣ ଦେଖିପାରୁଥିବେ, ଲୋକମାନେ ମଧ୍ୟ ବହୁତ ପ୍ରତୀକ୍ଷିତ ଅପେକ୍ଷା କରିଥାନ୍ତି ଶିବରାତ୍ରି ଦିନ ଆଳତିରେ ଟିକେ ଦର୍ଶନ, ସେ ଦର୍ଶନ କରିବେ। ସେ ନେଇ ଆଜି ସିଧାସଳଖ ଆମେ ଦୃଶ୍ୟ ଦେଖିବାକୁ, ଆଳତିର ଦୃଶ୍ୟ ଦେଖିବାକୁ, କହିପାରିବା ଆଳତି ସେବା ଶେଷ ହେଇଛି, ଲୋକମାନେ ଦର୍ଶନ କରୁଛନ୍ତି। ଆପଣ ଦେଖିପାରିବେ ଯୋଉ ଦୃଶ୍ୟ, ଯୋଉ ମହାଦୀପ ପାଇଁ ଲୋକମାନେ ଦୀପଦାନ କରୁଛନ୍ତି, ଯୋଉ ମନ୍ଦିର ପରିସର ଭିତରେ ଦୀପ ରହିଛି, ଦୀପ ବନା ହେଇଛି, ଯାହାର ମନୋବାଞ୍ଛନା ଅଛି ସେମାନେ ଦୀପ ରଖିଛନ୍ତି। ସେ ଲୋକମାନେ ଆଜି ଗୋଟେ ବର୍ଷ ମଧ୍ୟରେ ସେଭଳି କିଛି ମନ୍ଦିରର ପୂଜା ହେଇନଥିଲା କଥା କୁହନ୍ତୁ, ପ୍ରାୟ ସରକାରଙ୍କ ସମସ୍ତ ଗାଇଡଲାଇନ ଭିତରେ ବନ୍ଦ ଥିଲା। ପ୍ରଥମ ଥର ପାଇଁ ଯେହେତୁ କରୋନା କଟକଣା ଅଛି, କରୋନା ଭିତରେ ସବୁକିଛି କହିପାରିବା, କରୋନା ଯେହେତୁ ଗୋଟେ ପ୍ରକାର ଓଡ଼ିଶାରେ ଏକ ପ୍ରକାର ପରିସର ଭିତରକୁ ଆସି କଥା କହିପାରିବା, ସେଥିରେ ଲୋକମାନଙ୍କୁ ଆଜି ପରମିଶନ ଦିଆଯାଇଛି, ଲୋକମାନେ ଆସୁଛନ୍ତି। କେବଳ ଭିଡ଼ ସେଭଳି ମାନେ ଓଡ଼ିଶାର କଥା କୁହନ୍ତୁ, କଟକ ସହର ସମସ୍ତ ଶୈବାଳୟ ପୀଠରେ ଲୋକମାନେ ଗାଇଡଲାଇନ ମାନୁଛନ୍ତି।
ଦେବାଶିଷ, ଆମେ ଯେମିତି ଦେଖିପାରୁଛୁ ଦୃଶ୍ୟ, କିଛି ଭକ୍ତ ମଧ୍ୟ ଆପଣଙ୍କ ନିକଟରେ ଅଛନ୍ତି, ପୂଜକ ମଧ୍ୟ ଅଛନ୍ତି। ଆପଣ ପ୍ରତିକ୍ରିୟା ନେଲେ ଟିକେ ଯଦି ସମ୍ଭବ ହେଉଛି ଟିକେ ଭକ୍ତଙ୍କର ପ୍ରତିକ୍ରିୟା ନିଅନ୍ତୁ, କାହିଁକି ନା ଏ ଯୋଉ କରୋନା ମହାମାରୀ ଭିତରେ କଟକଣା ଭିତରେ ହିଁ ମହାଶିବରାତ୍ରି ପାଳନ କରାଯାଉଛି। ବିଭିନ୍ନ ସ୍ଥାନରେ ଅନେକ କଟକଣା ରହିଛି। ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଇଏ କୋଉଠି ନା କୋଉଠି ପ୍ରତିବନ୍ଧକ ସାଜିଛି ମହାମାରୀ। ତାରି ଭିତରେ ଭକ୍ତ ଯେଭଳି ଭାବରେ ମହାଦେବଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, କ'ଣ ଆଶିଷ ଭିକ୍ଷା କରୁଛନ୍ତି, ଟିକେ ପ୍ରତିକ୍ରିୟା ନିଅନ୍ତୁ ତ। ନିଶ୍ଚିତ ଭାବରେ ଇଏ ହେଉଛି ଚିତ୍ର କଟକର, ଯେଭଳି ଭାବରେ ଭକ୍ତ ଭଗବାନଙ୍କର ସେହି ମିଳନ ହୋଇଛି। କୋଭିଡ କଟକଣା ଭିତରେ ସମସ୍ତେ ମାସ୍କ ପିନ୍ଧିଛନ୍ତି, ତା ସହିତ ସାମାଜିକ ଦୂରତା ରକ୍ଷା କରିକି ମହାଦେବଙ୍କର ଦର୍ଶନ କରୁଛନ୍ତି। ତେବେ ଶିବରାତ୍ରି ପାଇଁ ସାରା ଦେଶ ଶିବମୟ। ବିଭିନ୍ନ ଶୈବପୀଠରେ ଭିଡ଼, କେଉଁଠି କରୋନା କଟକଣା ମାନି ଜନସମାଗମ କମ୍ ରହିଛି ତ ଆଉ କେଉଁଠି ଭିଡ଼। ତ ବିଭିନ୍ନ ସ୍ଥାନରେ ଯେଭଳି ଭାବରେ ଭକ୍ତଙ୍କର ସମାଗମ ହୋଇଛି, ସେହିପରି ଆସାମର ଗୁଆହାଟୀର ମହାମୃତ୍ୟୁଞ୍ଜୟ ମନ୍ଦିରରେ ମହାଶିବରାତ୍ରି ପାଳିତ ହେଉଛି। ଏଥିପାଇଁ ମନ୍ଦିରକୁ ଅତି ସୁନ୍ଦର ଭାବରେ ସଜ୍ଜିତ କରାଯାଇଛି। ମହାଶିବଙ୍କର ଦର୍ଶନ ପାଇଁ ଆଜି ଦିନ ତମାମ ଭକ୍ତଙ୍କର ଗହଳି ଲାଗିଥିଲା। ବ୍ରତଧାରୀଙ୍କର ଲମ୍ବା ଲାଇନ୍ ଲାଗିଥିଲା। କରୋନା କଟକଣା ଭିତରେ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ସନ୍ଧ୍ୟାରେ ଦୀପ ଜାଳି ଉଜାଗର ବ୍ରତ ପାଳନ କରୁଛନ୍ତି ବ୍ରତଧାରୀ।
ଆସାମରେ କିଭଳି ରହିଛି ପରିବେଶ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆସାମର ମହାମୃତ୍ୟୁଞ୍ଜୟ ମନ୍ଦିରରୁ ନୀଲୋତ୍ପଳ ଯୋଡ଼ି ହୋଇଛନ୍ତି। नीलोत्पल जी, ये जानना चाहेंगे, वहाँ पे कैसा परिवेश है? आज एक महत्वपूर्ण दिन है, महाशिवरात्रि है।
हाँ स्वागतिका, हम दिखा रहे हैं तस्वीरें जो महामृत्युंजय मंदिर, जो विश्व का सबसे बड़ा लिंगाकार शिव मंदिर है और ये है नौगांव जिले की, असम के नौगांव जिले के पुरानी गोदाम में है ये मंदिर। और हम दिखा रहे हैं तस्वीरें, अभी बड़ी तादाद में लोग यहाँ पे, श्रद्धालु यहाँ पे पहुँचे हैं और जो महामृत्युंजय मंदिर बहुत यहाँ पे जो जागृत माना जाता है। और अभी दिखा रहे हैं हम तस्वीरें जो महामृत्युंजय मंदिर की, तो जो ये 2009 में इसका कंस्ट्रक्शन शुरू किया था, भृगुगिरी महाराज ने इस मंदिर का कंस्ट्रक्शन शुरू किया था। उसके बाद दिखा गया था कि जो 2020 में कोरोना के लिए इस मंदिर का कंस्ट्रक्शन थोड़ा रुक गया था, लेकिन 2021 के 27 फरवरी के दिन इस मंदिर का जो प्राण प्रतिष्ठा होने के बाद देखा जा रहा है कि बड़ी तादाद में लोग, श्रद्धालु असम या देश की बहुत सारे जगह से आ रहे हैं। सब लोग यहाँ पे आके जो भगवान से जो महामृत्युंजय मंदिर दर्शन के लिए आए हैं। और माना जाता है कि महामृत्युंजय मंदिर में जो भी मन्नत मानी जाती है वो पूरा होती है, तो इसलिए श्रद्धालु बड़ी तादाद में आ रहे हैं। और एक बात बोलना पड़ेगा कि जो ये मंदिर जो बनाया गया है सिर्फ श्रद्धालुओं की दान से और भेंट से बनाया गया है। जो पैसा जुटते थे श्रद्धालुओं के दान से, वहाँ से उससे ये मंदिर का निर्माण किया गया था। तो ये जो मंदिर बनाने में 11 साल लग गया, तो 11 साल के बाद ये मंदिर बन गया है। अभी देखा जा रहा है कि साउथ इंडिया से, दक्षिण भारत से 200 ब्राह्मण को लाया गया है यहाँ पे पूजा के लिए और 108 कुंड की जो महामृत्युंजय यज्ञ हुआ था, तो इस जगह के बाद 5 मार्च के बाद अभी देखा जा रहा है यहाँ पे जो महामृत्युंजय मंदिर की जो स्थापना की बात अभी देखा जा रहा है, जो श्रद्धालु है यहाँ पे बड़ी तादाद में आए हैं। और आज सुबह से महाशिवरात्रि के दिन सुबह से बहुत सारे लोग आए हैं, सभी ने अपनी मन्नत मानी है। और
सभी जानकारी के लिए। ଆମେ ଆପଣଙ୍କୁ ଦେଶର ବିଭିନ୍ନ ସ୍ଥାନରେ କିଭଳି ଭାବରେ ମହାଶିବରାତ୍ରୀ ପାଳନ କରାଯାଉଛି ସେ ସମ୍ପର୍କରେ ଆପଣଙ୍କୁ ଚିତ୍ର ଦେଖାଇଲୁ ଏବଂ ସବୁଠି ଭକ୍ତଙ୍କ ମଧ୍ୟରେ କିଭଳି ଭାବରେ ଉତ୍ସବର ପରିବେଶ, ଦେବଦେବ ମହାଦେବଙ୍କୁ ସମସ୍ତେ ଆରାଧନା କରୁଛନ୍ତି ଏବଂ ସମସ୍ତଙ୍କର ସେହି ଗୋଟିଏ ରହିଛି ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କି ଏ କରୋନା ମହାମାରୀ ନିଶ୍ଚିତ ଭାବରେ କରୋନା ମହାମାରୀ ସମସ୍ତଙ୍କୁ ଦୂରେଇ ରଖୁ ଏବଂ ସମସ୍ତେ ମହାପ୍ରଭୁଙ୍କର ସେହି ଦର୍ଶନ କରନ୍ତୁ। ଆଜି ତ ସମୟ ହୋଇଛି, ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।